ଏଠି କେମିତି ଆସିଲି ଆଉ ତମେ ମୋ ସାଙ୍ଗରେ?
ରିଲାକ୍ସ ଭାଉଜ, ରିଲାକ୍ସ। ଆଜିକାଲିକା ଦୁନିଆରେ ଏମିତି ଲେନଦେନ କାରବାର ହୁଏ। କେତେବେଳେ ମୁଁ ତୁମକୁ ଗ୍ରୋସରୀ ଦେଲି ତ ଆଉ କେତେବେଳେ ତୁମେ ମୋତେ ଜୁଏଲାରୀ ଦେଲ। କେବେ ମୁଁ ତୁମ ଘରକୁ ଗଲି ତ ଆଉ କେବେ ତୁମେ ମୋ ବେଡ଼ରୁମ୍କୁ ଆସିଲ। ଆଉ ବେଡ଼ରୁମ୍ରେ ଯାହା ହେବା କଥା ସେସବୁ ଆରାମସେ ହେଇଗଲା। ପୁଣି ତୁମେ ଗୋଟେ ଜାବଡ଼ା ମୋତେ ଗିଫ୍ଟ ଦେଲ, ମୁଁ ବି କିଛି ଦେବି। ଏ ଗିଫ୍ଟଟା କେବଳ ତୁମ ପାଇଁ। ଯେତେବେଳେ ଯୋଉଠିକି କହିବି ରେଡ଼ି ହେଇକି ଚୁପଚାପ ଆସି ପହଞ୍ଚିବ। ଆଉ ଯଦି ନ ଆସିବ, ଏ ଗିଫ୍ଟ ତମ ହଜବେଣ୍ଡ ପାଖକୁ ଯିବ। ଆଉ ତାପରେ ସୋସିଆଲ ମିଡ଼ିଆ।
ଏକ ପ୍ରକାରର ମେଣ୍ଟାଲ ପ୍ରେସରରେ କାହାଣୀର ଚରିତ୍ର ଝୁନୁ। ଅସମୟର ପ୍ରଭାବ ସତେ ଯେମିତି ତାଙ୍କୁ ଜାବୁଡ଼ି ଧରିଛି। ପ୍ରତିକୂଳ ପରିସ୍ଥିତିରେ ନିଜ ମନକୁ ଟାଣ କରି ସମସ୍ୟାକୁ ସାମ୍ନା କରିବାର ଚେଷ୍ଟାରେ ସେ ପୂରାପୂରି ତତ୍ପର। ଜୀବନ ଯନ୍ତ୍ରଣାରେ ଏବେ ଅସହାୟ ଝୁନୁ। ଝୁନୁ ଏବେ କ'ଣ କରିବ?
ଏବେ କାନ୍ଦିବା ଛଡ଼ା ତୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଆରେ ଆଜିକାଲିକା ଦୁନିଆରେ ତୋ ଭଳି ବୋକା ଲୋକ ଆଉ ଅଛନ୍ତି? ତୋ ହଜବେଣ୍ଡ ଯଦି ଏବେ ଜାଣିବ ତାହେଲେ କ'ଣ ହବ ଜାଣିଛୁ?
ମୋ ଭୁଲ ପାଇଁ ସେ ବି କିରଣକୁ ଟାର୍ଗେଟ କରୁଛି। ତୁ ମୋ ସାଙ୍ଗ, ତୁ ଚାହିଁଲେ ମୁଁ ବଞ୍ଚିବି, ନହେଲେ ମୁଁ ସୁସାଇଡ୍ କରିଦେବି। ମୋ କିରଣ ତୋତେ ଲାଗିଲା।
ଚୁପ୍, ଏକଦମ ଚୁପ୍। ଯାହା ତ ଭୁଲ କରିଛୁ କରିଛୁ, ପୁଣି ଆହୁରି ଭୁଲ କରିବାକୁ ଯାଉଛୁ। ଯଦି କିଛି କରିବାକୁ ଚାହୁଁଛୁ ତାହେଲେ ପୋଲିସ ଷ୍ଟେସନ ଚାଲ।
ପୋଲିସ?
ତୁ ଏବେ ତୋ ପାଇଁ ନୁହଁ, କିରଣ ପାଇଁ ବଞ୍ଚିବୁ, ତାକୁ ସୁରକ୍ଷା ଦେବୁ। କିରଣ ସେବେ ସୁରକ୍ଷିତ ହେବ ଯେବେ ପୋଲିସ ସେ ଟୋକାକୁ ଆରେଷ୍ଟ କରିବ।